ଆଜିର ଏହି ଐତିହାସିକ ନିର୍ବାଚନରେ ପଶ୍ଚିମବଙ୍ଗ, ଆସାମ ଓ ପୁଡୁଚେରୀର ଜନସାଧାରଣ ଯେଉଁ ଜନମତ ଦେଇଛନ୍ତି, ତାହା ଗଣତନ୍ତ୍ରର ବିଜୟ। ଆମ ଦଳର ନୀତି ଓ ଆଦର୍ଶ ଉପରେ ଲୋକଙ୍କର ଭରସା ବୃଦ୍ଧି ପାଇଛି। ଏହି ବିଜୟ କେବଳ ଏକ ସଂଖ୍ୟା ନୁହେଁ, ବରଂ ଜନସେବା ପ୍ରତି ଥିବା ଆମର ପ୍ରତିବଦ୍ଧତାର ପ୍ରତିଫଳନ। ପଶ୍ଚିମବଙ୍ଗର ଭାଇ ଭଉଣୀମାନେ ବିକାଶ ଓ ପ୍ରଗତି ସପକ୍ଷରେ ମତ ଦେଇଛନ୍ତି। ଆସାମର ଜନସାଧାରଣ ସ୍ଥିରତା ଓ ସୁଶାସନକୁ ବାଛିଛନ୍ତି। ପୁଡୁଚେରୀରେ ଲୋକମାନେ ପରିବର୍ତ୍ତନ ପାଇଁ ଆମ ଉପରେ ବିଶ୍ୱାସ ରଖିଛନ୍ତି। ଏହି ସଫଳତା ପ୍ରମାଣ କରୁଛି ଯେ ଲୋକମାନେ ସକାରାତ୍ମକ ରାଜନୀତିକୁ ପସନ୍ଦ କରନ୍ତି। ଆମ ଦଳର ପ୍ରତ୍ୟେକ କର୍ମକର୍ତ୍ତାଙ୍କ ନିଷ୍ଠା ଆଜି ଫଳପ୍ରଦ ହୋଇଛି। ଓଡ଼ିଶାର ମାଟିରୁ ଆରମ୍ଭ ହୋଇଥିବା ଆମର ଏହି ବିଜୟ ଯାତ୍ରା ଏବେ ସାରା ଦେଶରେ ପରିଚିତ। ଆମେ କେବଳ ନିର୍ବାଚନ ଜିତିବାକୁ ଚାହୁଁନାହୁଁ, ବରଂ ପ୍ରତିଟି ମଣିଷର ହୃଦୟ ଜିତିବାକୁ ଚାହୁଁ। ରାଜନୀତିରେ ଜୟ ପରାଜୟ ଲାଗି ରହେ, କିନ୍ତୁ ଜନସେବା ସର୍ବଦା ଜାରି ରହିବା ଉଚିତ। ଆମକୁ ଅଧିକ ନମ୍ରତାର ସହ ଲୋକଙ୍କ ନିକଟକୁ ଯିବାକୁ ହେବ। ବିଜୟର ଏହି ଗର୍ବ ଆମକୁ ଅହଙ୍କାରୀ ନୁହେଁ, ବରଂ ଅଧିକ ଦାୟିତ୍ୱବାନ କରିବା ଦରକାର। ପଡ଼ୋଶୀ ରାଜ୍ୟଗୁଡ଼ିକରେ ଆମର ଏହି ସଫଳତା ଓଡ଼ିଶାର ଗୌରବକୁ ଆହୁରି ବୃଦ୍ଧି କରିଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ବିଜୟ ଉତ୍ସବ ପାଳନ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି ଯେ ଆଜିର ଏହି ବିଜୟ ଉତ୍ସବ ହେଉଛି ନୂଆ ସଂକଳ୍ପ ନେବାର ସମୟ। ଆମେ ଗରିବ, ଚାଷୀ ଓ ମହିଳାମାନଙ୍କ ସଶକ୍ତିକରଣ ପାଇଁ କାମ କରିବା। ପ୍ରତିଟି ଗାଁ ଓ ସହରରେ ବିକାଶର ଧାରାକୁ ପହଞ୍ଚାଇବା ଆମର ଲକ୍ଷ୍ୟ। ଆମେ ମିଳିମିଶି ଏକ ସମୃଦ୍ଧ ଭାରତ ଗଠନ କରିବା। ଓଡ଼ିଶା ଆଜି ସାରା ଦେଶକୁ ମାର୍ଗଦର୍ଶନ କରୁଛି। ଆମର କଲ୍ୟାଣକାରୀ ଯୋଜନାଗୁଡ଼ିକ ଆଜି ଅନ୍ୟ ରାଜ୍ୟ ପାଇଁ ମଡେଲ ସାଜିଛି।
ୱେଷ୍ଟବେଙ୍ଗଲର ସମସ୍ତ ଜନତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି, ସ୍ୱାଗତ କରୁଛି ଯେ ସେ ଯେଉଁ ଅରାଜକତା, ସେ ଯେଉଁ ଜଙ୍ଗଲ ରାଜ, ତାକୁ ସେମାନେ ସେଠୁ ୱେଷ୍ଟବେଙ୍ଗଲକୁ ମୁକ୍ତି କରିଛନ୍ତି। ଆଉ ଆପଣମାନେ ଜାଣନ୍ତି ଯେ ଏ ଯେଉଁ ଆମର ସମର୍ଥନ ମିଳିଛି, ଏଇଟା ମୋଦିଙ୍କର ସେବା, ସୁଶାସନ ଆଉ ଜନକଲ୍ୟାଣକାରୀ ଯୋଜନା, ଏସବୁ ପାଇଁ ତାଙ୍କୁ ଏ ପ୍ରକାର ସମର୍ଥନ ମିଳିଛି। ମୋଦିଙ୍କ ବ୍ୟକ୍ତିତ୍ୱ ଅନନ୍ୟ। ଆଉ ବର୍ତ୍ତମାନ ଜଣାପଡ଼ିଗଲା ଯେ ସାରା ଭାରତରେ ଯଦି ଗୋଟିଏ କେହି ନେତା ଥାଏ ଯାହାକୁ ସମସ୍ତ ଭାରତର ଲୋକମାନଙ୍କର ସମର୍ଥନ ଅଛି, ସିଏ ହେଲେ ନରେନ୍ଦ୍ର ମୋଦି।
ପଣ୍ଡିଚେରୀ ଜିତିବାର ଥିଲା। ଆଉ କେରଳରେ ଆମର ପୋଜିସନ୍ ଟିକେ ଭୋଟିଂ ପରସେଣ୍ଟ ଅଧିକା ହେଇଛି, ଯାହା ଜଣାପଡ଼ୁଛି ଇନିସିଆଲ ଷ୍ଟେଜ୍ରୁ। ଆଉ ବେଙ୍ଗଲ ଯଦି ଏଥର ଜିତିନଥାନ୍ତା ବିଜେପି, ତାହେଲେ ଏଇଟା ବେଙ୍ଗଲଟା ହାତରୁ ଯାଇଥାନ୍ତା, ଇଷ୍ଟ ବେଙ୍ଗଲ ସହିତ ମିଶିକି ବାଂଲାଦେଶ ସହିତ ମିଶିଥାନ୍ତା। ଦିଦିଙ୍କର ଯେଉଁ ଘମଣ୍ଡ ଥିଲା, ଦିଦିଙ୍କର ଯେଉଁ ଦାଦାଗିରି ଥିଲା, ଲୋକ କାନ୍ଦୁଛନ୍ତି, ଜିତିକି କାନ୍ଦୁଛନ୍ତି, ଜିତିକି ଲୋକ ହସନ୍ତି, ଜିତିକି ଲୋକ କାନ୍ଦୁଛନ୍ତି। ଯାହା ସେ ଲୋକଙ୍କୁ ଟର୍ଚର କରିଥିଲା, ସେଇ ତାର ଭାଗ୍ୟ ସେୟା ଥିଲା। ଭଗବାନ ତା ମୁହଁରେ ଦେଖିବେ କହିଦେଲେ, କ'ଣ କହିଲେ ନା, 2 ସେକେଣ୍ଡରେ ମୁଁ ଉଡ଼େଇ ଦେବି, ପୁରା ହିନ୍ଦୁମାନଙ୍କୁ ଉଡ଼େଇ ଦେବି। ସେ ଲୋକଙ୍କର ମନରେ ରହିଲା। ଆଜି ଯେଉଁ କର ମେଡ଼ିକାଲ କଲେଜରେ ସବୁ ଛାତ୍ରୀ, ତାଙ୍କୁ କହିଲା 7ଟା ବେଳେ ବାହାରନି।
ଆଉ ବିଶେଷ କରି ଆମର ବଙ୍ଗାଳରେ ସେମାନେ ଭୋଟର୍ସ ଜନତାମାନଙ୍କୁ ମୁଁ ଅଶେଷ ଅଶେଷ ଅଭିନନ୍ଦନ ଆଉ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ଯେଉଁ ପ୍ରକାର ଇଏ ଇଲେକ୍ସନରେ ସେମାନେ ଲାଗିକରି ଆଜି ଇଏ ବିଜୟ ହାସିଲ କରିଛନ୍ତି, ଇଏ ସେମାନଙ୍କର ବହୁତ କର୍ତ୍ତବ୍ୟ ଅଛି। ଆମେ ସମସ୍ତେ ଜାଣୁଛୁ କି 15 ବର୍ଷ ଧରି ଏ ଯେଉଁ ମମତା ବାନାର୍ଜୀ ଯେ ପ୍ରକାର ବଙ୍ଗାଲକୁ ପୁରା ଅରାଜକତା ଫେରେଇଥିଲେ, ଯେମିତି ସେଠି ଆମର ମା ଭଉଣୀମାନେ ସୁରକ୍ଷିତ ନଥିଲେ, ଭ୍ରଷ୍ଟାଚାରୀ ହେଉଥିଲା, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଥିଲା, ଆଜି ତାର ଅନ୍ତ ହେଲା। ଆମେ ସମସ୍ତେ ଜାଣୁଛୁ ସେମାନେ ବଙ୍ଗାଲକୁ ମିନି ପାକିସ୍ତାନ ବନେଇକି ରଖିଥିଲେ। ସେଠିର ମୁସଲିମମାନେ ସେମାନେ ପ୍ରୋତ୍ସାହିତ କରିକିରି ଆଉ ସଦାବେଳେ ଆକ୍ରମଣ କରୁଥିଲେ। ଆ ପୂର୍ବରୁ 2021 ମସିହାରେ ଯେତେବେଳେ ଇଏ ଆମର ଇଏ ନିର୍ବାଚନ ହେଇଥିଲା ବଙ୍ଗାଳରେ, ସେ ସମୟରେ ସେମାନେ 61 ଜଣଙ୍କୁ ପୁରା ମାରି ଦେଇଥିଲେ, ଯେଉଁମାନେ ଭୋଟ ବିଜେପିକୁ ଭୋଟ ଦେଇଥିଲେ। ଆଉ ଯେ ଯେ ବିଜେପିକୁ ଭୋଟ ଦେଇଥିଲେ, ସେମାନେ ଉପରେ ଅତ୍ୟାଚାର ପୁରା ବର୍ଷ ବର୍ଷ ଧରି ଚାଲିଲା। ଆଜି ତାର ଅନ୍ତ ହେଲା। ଆଉ ଆଜି ସାରା ଦେଶରେ ଇଏ ନିର୍ବାଚନର ଫଳାଫଳ ଶୁଣିକିରି ସମସ୍ତେ ଆଜି ଖୁସି ଅଛନ୍ତି। ଆଉ ସାରା ଦେଶରେ ଭାରତୀୟ ଜନତା ପାର୍ଟି ସଙ୍ଗରେ ସମସ୍ତେ ଯେଉଁମାନେ ବି ଆମର ହିନ୍ଦୁବାସୀ ଅଛନ୍ତି, ସମସ୍ତେ ଖୁସି ମନାଉଛନ୍ତି।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ,